ହ୍ୟାଲୋ ଫ୍ରେଣ୍ଡ, ସକାଳୁ ସକାଳୁ ମୋ ଝିଅ ଉଠିକି କହୁଛି, "ମାମା, ଏଗୁଡ଼ା କ'ଣ?" ମୁଁ କହିଲି, "ଏଗୁଡ଼ା ଜହ୍ନି।" ମୋତେ କହୁଛି, "ଜହ୍ନିରେ କିଛି ଗୋଟେ ନୂଆ ଆଇଟମ୍ ବନାଅ।" ମୁଁ କହିଲି, "ହଉ, ଠିକ୍ ଅଛି।" ମୁଁ ତାକୁ ଧୋଇ ଦେଇକି ଭଲ ଭାବରେ ଚୋପା ଛଡ଼େଇ ଦେଇକି ସେଥିରେ ଚୋପା ସହିତ ଜହ୍ନି କିଛି ଆଡ଼୍ କରି ତେଲ ପକାଇ ଦେଇକି, ବହୁତ ଟିକେ ତେଲ ପକାଇ ଦେଇକି ତାକୁ ଟିକେ ସନ୍ତୁଳି ଦେଲି। ତାକୁ ବହୁତ ଟିକେ ତେଲ ପକାଇ ତାକୁ ଭାଜିଲେ ତା'ର ସ୍ମେଲଟା ଭଲ ଯିବ ଆଉ କଞ୍ଚାଳିଆ ବାସ୍ନା ଆସିବନି। ସେଥିରେ ଲୁଣ ହଳଦୀ ଦେଇକି ମୁଁ ତାକୁ ଭଲ ଭାବରେ 2 ମିନିଟ୍ ପାଇଁ ଛାଡ଼ିଦେଲି ସିଝିବା ପାଇଁ। 2 ମିନିଟ୍ ପରେ ମୁଁ ତାକୁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ଖୋଲିଦେଲି। ଖୋଲି ସାରିଲା ପରେ ସେଥିରେ କଞ୍ଚା ଲଙ୍କା ସହିତ ଜିରା ମୁଁ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ଛୁଙ୍କ ଦେବା ପାଇଁ ମୋର କଡ଼େଇ ଗରମ ହେଇଗଲା। ସେଥିରେ ମୁଁ ତେଲ ପକାଇଦେଲି। ଫୁଟଣ, ଶୁଖିଲା ଲଙ୍କା ସହିତ ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ସେ ଯେତେବେଳେ ଟିକେ ଭଲ ଭାବରେ ପୋଡ଼ି ହେଇଗଲା, ତା ବାସ୍ନା ଆସିଲା, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ ଏପଟ ସେପଟ କରିଦେଲି। ତା ବାସ୍ନା ଏକଦମ ବଢ଼ିଆ ଅଛି। ଆପଣମାନେ ଥରେ ତ ଟ୍ରାଏ କରନ୍ତୁ। ତାପରେ ମୁଁ ଗୋଟେ କାଚ ବାଉଲରେ ତାକୁ ଖୋଲିଦେଲି। ଖୋଲି ଦେଇକି ସମସ୍ତେ ଆମେ ଖାଇଲୁ। ସମସ୍ତଙ୍କ ମନ, ସମସ୍ତେ ବି କହିଲେ ବହୁତ ଟେଷ୍ଟ ହେଇଛି। ମୋ ଝିଅ ବି, ଖାସ୍ କରି ମୋ ଝିଅ କହିଲା, "ମାମା, ଟପ୍।" ଆପଣମାନେ ଏମିତି କରନ୍ତୁ, ଖାଆନ୍ତୁ।